ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଭଲ ଥିବେ ସମସ୍ତେ, ଆଉ ଆମେ ବି ଭଲ ଅଛୁ। ତ ଦେଖନ୍ତୁ, ଆମେ ଆଜି ବାହାର ଯାଇଛୁ ମାର୍କେଟ ଯିବା ପାଇଁ ଟିକେ। ତ ଚାଲିଲୁ ଆମେ ଟିକେ ମାର୍କେଟ, ଆମର କିଛି ପର୍ସନାଲ୍ କାମ ଅଛି ଟିକେ ଟିକେ। ଆଉ SHG ଜାଣିଥିବେ, ଗ୍ରୁପ୍ର ବି କିଛି କାମ ଅଛି, ଆଉ ଆମର ବି ନିଜର କିଛି କାମ ଅଛି। ତ ଆମେ ବାହାରିଲୁ ଏବେ ଅଟୋରେ। ଦେଖନ୍ତୁ, ଆମେ ଦୁଇ ଜଣ ଯେହେତୁ ବାହାରିଛୁ, ଅଟୋରେ ବାହାରିଛୁ। ଆଉ ଏବେ ଯାଇକିରି ଆମେ ଯିବୁ ବୋଇରାଣୀ ଯିବୁ। ତ ଅଟୋରେ ଆମେ ଦୁଇ ଜଣ ଯାକ ବାହାରିଛୁ। ପିଲାମାନେ କିଏ ଆସିନାହାନ୍ତି, ତ ପିଲାମାନେ ସମସ୍ତେ ଘରେ ଅଛନ୍ତି, ଆଉ ବୋଉ ଅଛନ୍ତି, ବୋଉ ପିଲାମାନେ ସମସ୍ତେ ଅଛନ୍ତି, ଆମେ ଖାଲି ଦୁଇ ଜଣ ଆସିଛୁ। ତ ଦେଖନ୍ତୁ, ଆସିକିରି ଆମେ ପହଞ୍ଚିଗଲୁ ଏବେ ବୋଇରାଣୀରେ। ବୋଇରାଣୀର ମାର୍କେଟ ଭିତରକୁ ଆମେ ଏବେ ଯାଉଛୁ। ତ ମାର୍କେଟ ଭିତରକୁ ଯିବୁ, ଆମର କିଛି କାମ ଅଛି ଯେଉଁଟା ସାରିଦେବୁ। ଆଉ ସାରିଦେଇକିରି ଆମେ କୋଢ଼ି କୋଢ଼ି ଯାଉଛୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଟିକେ ଟିକେ ବୁଲାବୁଲି ମଝିରେ ମଝିରେ କିଛି କାମ ଥାଏ ଆମର, ବାହାରକୁ ଆମେ ଯାଉ, କିଛି ସାମାନ କିଣିବା ପାଇଁ ଥାଏ, ନହେଲେ ଆଉ କିଛି କାମ ଥାଏ, ନହେଲେ ଗ୍ରୁପ୍ର କିଛି କାମ ଥାଏ। ଆମର ତ ଅଫିସ୍ କାମ ଜାଣିଥିବେ, କିନ୍ତୁ ମୁଁ ଅଫିସ୍ କାମ ଯେତେବେଳେ ଯାଏ ସେତେବେଳେ ତ ବାଇକ୍ରେ ହିଁ ଯାଏ ହେରି। ତ କିନ୍ତୁ ଆମେ ଯେତେବେଳେ ମିଶିକି ଯାଉ, ଆମେ ଅଟୋରେ ହିଁ ଯାଉ। କାର୍ରେ ତ ଗଣେଶ ନଥାନ୍ତି ଯିବା ପାଇଁ, ତାଙ୍କେ ତାଙ୍କ ଡ୍ୟୁଟିରେ ଥାଆନ୍ତି, ତ କାର୍ରେ ବି ବାନ୍ତି ହୁଏ, ତ ଅଟୋରେ ଯାଉ। ତ ସେଇଠୁ ଆମେ ଏବେ କାମ ସାରି ଦେଇଛୁ। କାମ ସାରିଦେଲା ପରେ ଆମେ ଦେଖନ୍ତୁ ଆସିକି ପହଞ୍ଚି ଯାଇଛୁ ଏବେ ଗୋଟେ ସୁନା ଦୋକାନରେ, ବୋଇରାଣୀର ସେନାପତି ଜୁଏଲର୍ସରେ। ତ ଏଇଠି ଆସି ଆମେ ପହଞ୍ଚି ଯାଇଛୁ। ଏଇଠି ଆମର କିଛି କାମ ଥିଲା। ତ ଦେଖନ୍ତୁ, ବଢ଼ିଆ ବଢ଼ିଆ ଡିଜାଇନର କାନର ଆଉ ମାନେ ମୁଦି, କାନର, ଚେନ୍ ସବୁ ଅଛି ଭଲ ଡିଜାଇନର। ଆଉ ସୁନା ରେଟ୍ ତ ଆକାଶ ଛୁଆଁ ଦର, କୁହନ୍ତୁନି। ଦେଖନ୍ତୁ, ଏଇଟା ଗୋଟେ ଆମର ପତଲି ମାଳିଟା। ଦେଖନ୍ତୁ, ଏଇଟା ହେଉଛି ମାନେ ଆମ ଶାଶୁଘର ଯେଉଁ ଆମକୁ ନିର୍ବନ୍ଧରେ ଦେଇଥିଲେ ଏଇ ମାଳି ଗୁଡ଼ା। ତ ଭାବୁଛୁ ଆମେ ଆକୁ ତ ଆଉ ପିନ୍ଧି ହେଉନି, ଆକୁ ଚେଞ୍ଜ କରିଦେଇକିନା ଆକୁ ଗୋଟେ ଚେନ୍ ଟାଇପ୍ର, ଦେଖନ୍ତୁ ଏଇ ଲକ୍ଷ୍ମୀ ହାର ଯେଉଁ ଏଇ ଟାଇପ୍ର ଗୋଟେ ଗୋଟେ କରିଦେବୁ। ତ ଏଇ କାନଟା ସ୍ୱପ୍ନ ସେଇଟା ଦେଖିଲା, ଆଉ ଆକୁ ପିନ୍ଧିକି ଦେଖୁଛି କେମିତି ଦେଖାଯାଉଛି। ଭଲ ଦେଖାଯାଉଥିଲା। ବାକି 8 ଗ୍ରାମ ନା କେତେ ଥିଲା ସୁନା, ଭଲ ଦେଖାଯାଉଥିଲା। ତ ସେଇଠୁ ଆମେ ସୁନା କାମ ସାରି ଦେଇଛୁ, ଦେଖିକିରି ଚଏସ୍ କରିନେଇଛୁ, କରିନୁ, ସୁନା ପାଇଁ ଅର୍ଡ଼ର ଦେଇନୁ, କିନ୍ତୁ ଭଲ ଲାଗିଛି, ସେଇଟା କରୁ ଭାବିଛୁ। ସେଇଟା ଦୁଇଟା ଯାକ ଚେଞ୍ଜ କରିଦେବୁ। ସ୍ୱପ୍ନର ଗୋଟେ ମାଳି ସେମିତି, ମୋର ଗୋଟେ ଅଛି, ତ ଦୁଇ ଜଣ ଯାକ ଚେଞ୍ଜ କରିନେବୁ। ଚେଞ୍ଜ କରି ସେମିତି ଗୋଟେ ଗୋଟେ ମାଳି କରିନେବୁ, ତ ଡେଲି ଲଗାଇବା ପାଇଁ ହେବ। ତ ସେଇଠୁ ଆମେ କାମ ସାରି ନେଇଛୁ। କାମ ସାରି ଦେଇକି ଦେଖନ୍ତୁ, ଏଇଠି ଆମେ ଏବେ ଚପଲ ଦୋକାନରେ ଅଛୁ। ତ ସପନା ଚପଲ କିଣେ, ମୁଁ ଆପଣମାନଙ୍କୁ ଆଉ ଗୋଟେ ଥର ମାର୍କେଟିଂରେ ଦେଖେଇଥିଲି, ସପନା ଚପଲ କିଣିଥିଲେ। କିନ୍ତୁ ସେ କ'ଣ କରିଛି, ସେ ଚପଲ ଆମେ ଯାଇଥିଲୁ ଗୋଟେ ଜାଗା ଭୋଜି ଖାଇ, ଆଉ ସେ ଚପଲକୁ ସେ ଗୋଟେ ଗୋଟେ ଚପଲ ତାର ଛାଡ଼ି ଦେଇକିନା ଅନ୍ୟ ଆଉ ଜଣଙ୍କର ଚପଲ ସେ ସେଇଠୁ ପିନ୍ଧିକି ପଳେଇ ଆସିଛି, ଆଉ ଜଣଙ୍କର ଗୋଟେ ଚପଲ। ତ ସେଥିପାଇଁ ସେ ଏବେ ଖାଲି ପାଦରେ ଯାଇଥିଲା। ଆଉ ସେଇଠୁ ଆଉ ଗୋଟେ ହଳ ଏବେ ଆମେ ଜୋତା କିଣୁଛୁ। ତ ସେ ସେଇଠୁ ଏବେ ଡେଲି ୟୁଜ୍ ଜୋତା ହଳେ ଆଉ ଏମିତି ଜୋତା ହଳେ, ଦୁଇ ହଳ ଜୋତା କିଣିଲେ। ତ ଆପଣମାନଙ୍କୁ ଜୋତା ଗୁଡ଼ା କେମିତି ଲାଗୁଛି କହିବେ। ଜୋତା ସବୁ ଭଲ ଲାଗୁଥିଲା, କିନ୍ତୁ ଯେଉଁ ଜୋତାଟା ଚଏସ୍ ହେଇଛି ମୁଁ ଆପଣମାନଙ୍କୁ କହିଦେଉଛି। ତ ବ୍ଲାକ୍ କଲର୍ର ଗୋଟେ ଜୋତା ଏଇଟା ଦେଖନ୍ତୁ, ଏଇଟା ଏବେ ସ୍ୱପ୍ନ ଯେଉଁଟା ପିନ୍ଧିଛି ସେଇ ଜୋତାଟା ଆମର ପସନ୍ଦ ହେଇଛି, ଆଉ ସେଇ ଜୋତାଟା ସେ ଆଣିଲା। ତ ଦେଖନ୍ତୁ ଏଇ ଜୋତାଟା, ତ ଏଇଟା ଭଲ ଲାଗୁଛି, ଆଉ ମାନେ 280 ରେଞ୍ଜ ଥିଲା ଆର। ତ ସେଇଠୁ ଆମେ ଛାଡ଼ିଦେଲୁ। ବୋଉ ପାଇଁ ଚପଲ ହଳେ ଆଉ ସ୍ୱପ୍ନର ଚପଲ 2 ହଳ, ଏମିତି ଚପଲ ଟିକେ କିଣା ହେଲା। ସେଇଠୁ ଆମେ ଗଲୁ ଟିକେ, ଏତେ ପ୍ରବଳ ଗରମ, ସେଇଠି ଆମେ କିଛି ମାନେ କୋଲ୍ଡ ବାର୍କୁ ଟିକେ ଯାଇଛୁ, ସେଇଠି ଆମେ କ'ଣ ଟିକେ ପିଆ ପିଇ କରିଦେବୁ। ତ ସେଇଠୁ ଆମେ ବାହାରି ପଡ଼ିବୁ। ଦେଖନ୍ତୁ, ଏଇଟା ବାଦାମ ମିଲ୍କ ଗୋଟେ ଗୋଟେ ଆମେ ପିଉଛୁ। ତ ବାହାରେ ପ୍ରବଳ ଗରମ ହେଉଛି ସାଙ୍ଗମାନେ, ବହୁତ ଖରା, ତ କିଛି କାମ ଥିଲେ ତ ବାହାରିବାକୁ ପଡ଼େ। ସେଇଠୁ ଆମେ ବାଦାମ ମିଲ୍କ ପିଇ ସାରିଛୁ। ତ ଏଇଠି ଏବେ ଆମେ ଆମର ଆଉ ଜଣେ ଅପା ଆମ ଗାଁର, ତ ତାଙ୍କର କିଛି ଜିନିଷ କିଣିବାର ଥିଲା, ଥାଳି, ତାଙ୍କର ନାତିର ବର୍ଷ ପୁରାଣୀ ହେବ, ସେ ତାଙ୍କର ଜିନିଷପତ୍ର କିଣାକିଣି କରିବା ପାଇଁ ଆସିଥିଲେ, ଆଉ ଆମକୁ ବି ଟିକେ ଡାକିଲେ, ତ ଆମେ ବି ଯାଇଛୁ ଦେଖିବା ପାଇଁ। ତ ଦେଖନ୍ତୁ, ସେ ଏଇଠି ଏବେ ଚଏସ୍ କରୁଛନ୍ତି ତାଙ୍କର କିଛି ଜିନିଷପତ୍ର। ତ ଆମେ ଏଇଠି ଏବେ ଥାଳି, ତାଙ୍କ ଥାଳି, ଗ୍ଲାସ୍, ଗିନା ଏମିତି ସବୁ ଜାଣିଥିବେ, ଆମର ଏପଟେ ଦିଆ ହୁଏ ବର୍ଷ ପୁରାଣୀରେ, ପିଲାମାନଙ୍କର ବର୍ଷ ପୁରାଣୀରେ ଅଜାଘରୁ ଏସବୁ ଜିନିଷ ଯାଏ। ତ ସେଥିପାଇଁ ଏସବୁ ଜିନିଷ ସେ କିଣାକିଣି କରୁଛନ୍ତି। ଆଉ ତାପରେ ଆମେ କିଣିଦେଲୁ। ସେଇଠୁ କିଣିଦେଲା ପରେ ଆମେ ଏବେ ବାହାରି ପଡ଼ିଛୁ ଟିକେ ଆଖୁ ପଣା ପିଇବୁ, କାହିଁକିନା ଦେଖୁଛନ୍ତି ତ ପ୍ରବଳ ଖରା। ଦେଖନ୍ତୁ, ଖରାରେ ଜମା ମାନେ ଛିଡ଼ା ହେଇ ବି ହେଉନି। ଆଉ ଆମେ ଏବେ ଆଖୁ ପଣା ଟିକେ ପିଇ ନେବୁ। ତ ଆଖୁ ପଣା ଟିକେ ଟିକେ ଏଇଠି ପିଇ ନେବା। ତ ଆଖୁ ପଣା ପିଇ ଦେଇକିରି ଆମେ ବାହାରିବୁ। ତାପରେ ଆଖୁ ପଣା ଦେଖନ୍ତୁ ପିଇ ଦେଇକିରି ଆମେ ବାହାରିଲୁ। ଏଇଠି ଦେଖନ୍ତୁ ଗୁପଚୁପ୍ ଷ୍ଟଲ୍ ଅଛି, ସେଇ ପାଖରେ ଥିଲା ଆଖୁପଣା ପାଖରେ, ଏଇଠି ଆମେ ଟିକେ ଖାଇଛୁ। ତ ଖାଇଲା ସହିତ ମୁଁ ଭିଡ଼ିଓ କରିପାରିନି, କାହିଁକିନା ଖାଇବି ଆଉ ଭିଡ଼ିଓ କରିକି କେମିତି କରିକି କରିନି, ତ ଖାଇନି, ମାନେ ଖାଇଛୁ କିନ୍ତୁ କରିନି। ତ ସେଇଠୁ କାମ ସାରି ଦେଇକିରି ଆମେ ବାହାରିଲୁ ଟିକେ ପାର୍ଲର।
ପାର୍ଲର ଦେଖନ୍ତୁ, ମୁଁ ଏବେ ଆଇବ୍ରୋ ସେଭ୍ କରିନେଇଛି। ଆଇବ୍ରୋ ସେଭ୍ଟା ହିଁ ଆମେ ପାର୍ଲରରେ କରୁ, ଆଉ କେବେ କିଛି ପାର୍ଲରରେ ଆମର କିଛି କାମ ନଥାଏ। ଆଇବ୍ରୋ ସେଭ୍ ତ 4-6 ମାସରେ ଥରେ ଅଧେ କେବେ କେମିତି ଆମେ କରିନେଉ। ଏଇ ବର୍ଷ 2 ବର୍ଷ 3 ବର୍ଷ ହେଲା, କିନ୍ତୁ ଆଗରୁ ଆମେ କେବେ ବି କରୁନଥିଲୁ, ଆଇବ୍ରୋ ସେଭ୍ ବି କରୁନା। ଏବେ ଏବେ ଟିକେ ଟିକେ କରୁଛୁ। ଏବେ ଯାଇଥିଲୁ ପାର୍ଲର, ମାନେ 4-6 ମାସରେ ଥରେ ଅଧେ ଆମେ ଯାଉ ପାର୍ଲର, ଆଉ ସେଇଟା ଆଇବ୍ରୋ ସେଭ୍ କରି ଆମେ ଫେରିଲୁ ଘରକୁ। ତ ସେଇଠିରୁ ସବୁ କାମ ସାରି ଦେଇକି ସାଙ୍ଗମାନେ, ଆମେ ପୁଣି ଫେରୁଛୁ ଘରକୁ। ତ ରହିଲି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।